ଭଗବାନ ଶିବ ପରା କହିଲେ, ଯେତେବେଳେ ଆଜ୍ଞା ମନୁଙ୍କର ପୁତ୍ରୀ ଇଳାକୁ ବଶିଷ୍ଠଙ୍କର ସାଧନାରେ ବିଷ୍ଣୁ କରିଦେଲେ ସୁଦ୍ୟୁମ୍ନ ପୁରୁଷ, ସେ ସୁଦ୍ୟୁମ୍ନ ମୃଗୟାକୁ ଯାଇ ସୁକୁମାର ବନରେ ପଶିଗଲା ପରେ ହେଇଗଲେ ନାରୀ। କ'ଣ ପାଇଁ ନା ଭଗବାନ ମହେଶ୍ୱର କହିଥିଲେ ଇଏ ବନକୁ ଯିଏ ଆସିବ ସିଏ ହେବ ନାରୀ। ଏବେ ସିଏ ନାରୀ ହେଲା ପରେ ପୁଣି ବୁଧଙ୍କ ଔରସରୁ ତାଙ୍କ ପାଖରେ ପୁରୁରବା ଗୋଟେ ସନ୍ତାନ ହେଇସାରିଛି। ଏବେ ପୁଣି ଆସିଲେ ବଶିଷ୍ଠ, ଡାକିଲେ କାହାକୁ ନା ଭଗବାନ ସଦାଶିବଙ୍କୁ। କହିଲେ ଇଏ ନାରୀ କି ପୁଣି କର ପୁରୁଷ। ସେ କହିଲେ ହେଇପାରିବନି ଆଉ, ଏବେ ଇଏ ପୁରା ଗୋଟେ କାମ କରିବ, ମାସେ ନର ହେବ ମାସେ ନାରୀ ହେବ, ଏଇ ବରଟା ମୁଁ ଦେଇପାରିବି, କାରଣ ଭଗବାନ ବିଷ୍ଣୁଙ୍କର କଥାକୁ କାଟି ପାରିବିନି, ସିଏ ପୁରୁଷ କରିଛନ୍ତି, ମୁଁ ମୋ କଥାଟାକୁ କେମିତି କାଟିବି? ଯଦି କାଟିଦେବି ସେ ବଣରେ ତ ପୁଣି ସେଇ ପୁରୁଷ ହେଇଯିବେ, ହେବନି। ସେ ପୁରୁଷ ଗୋଟେ ମାସ ହେବ, ନାରୀ ଗୋଟେ ମାସ ହେବ, କ'ଣ କରିବେ? ଯାହା ହଉ ଯୁଆଡ଼େ ତ ପୁରୁଷ ହେବ ଗୋଟେ ମାସ, ସେଇ ସମୟରେ ଗୋଟେ ନାରୀକି ବାହାଘର କରିଦେବା, ଆଉ କ'ଣ ହେଲା। ଏଇ ଚିନ୍ତା କରି ଘରକୁ ଧରିକି ଆସିଲେ। ଜାଣିଲେ ମନୁ ଭଗବାନ, କହିଲେ ହଉ ଯାହା କପାଳ ଲେଖା ଅଛି ତାକୁ ତ ଆଉ କେହି ଆନ କରିପାରିବେନି, ଯେଉଁ ଭୁଲ ହେଇଯାଇଛି ହେଇଯାଇଛି, କିନ୍ତୁ ସୁଦ୍ୟୁମ୍ନକୁ ଆମେ ବିବାହ କରାଇବା। ବିବାହ କରେଇଦେଲେ। ବିବାହ କରେଇଦେଲା ପରେ ପୁଣି ତିନିଟା ସନ୍ତାନ ଜନ୍ମ ହେଲେ ବି ସେ ପୁଅ ହେଇକରି ପୁଣି ବିବାହ କଲେ, ତିନିଟି ସନ୍ତାନ ଜନ୍ମ ହେଲେ। ଗୋଟିଏ ନା ଗୟ, ଉତ୍କଳ, ବିମଳ, ତିନିଟା ସନ୍ତାନ ଜନ୍ମ ହେଲେ। କିନ୍ତୁ ପ୍ରଥମ ସନ୍ତାନ ନାରୀ ଥିଲାବେଳେ କେଉଁ ସନ୍ତାନ ଜନ୍ମ ହେଇଥିଲେ? ପୁରୁରବା। ସିଏ କ'ଣ କଲେ ନା ଆଉ ବିତୃଷ୍ଣା ଆସିଗଲା। ସିଏ ଚିନ୍ତା କଲେ ମୁଁ ଗୋଟେ ଏମିତି ଜନ୍ମ ହେଲି, ମାସେ ନାରୀ ହେବି ମାସେ ନର ହେବି, ମାସେ ନର ହେଲାବେଳେ ପୁରୁଷ ହେଲାବେଳେ ମୁଁ ରାଜ୍ୟ ଶାସନ କରିବି, ନାରୀ ହେଲାବେଳେ ମୁଁ କାହାକୁ ମୁହଁ ଲୁଚେଇବି, ଇଏ କି ଜନ୍ମ? କହିଲେ ଆଉ ରାଜା ହେବା ଦରକାର ନାହିଁ, ସବୁଠୁ ବଡ଼ ପୁଅ କିଏ ନା ପୁରୁରବା। ଏଇ ପୁରୁରବାକୁ ମୁଁ ରାଜ୍ୟଭାର ଦେଇଦେବି, ସିଏ ପ୍ରତିଷ୍ଠାନ ପୁରର ରାଜା ହେଇଯିବ, ମୁଁ ତପସ୍ୟା କରିବା ପାଇଁ ପଳେଇବି, ସିଆଡ଼େ ମୋର ପ୍ରାଣ ତ୍ୟାଗ କରିଦେବି, ଆଉ ଇଏ ଜନ୍ମ ମୋର ଦରକାର ନାହିଁ, ଜୀବନ ଦରକାର ନାହିଁ। ଛାଡ଼ିକି ଚାଲିଗଲେ। ହେଲେ ଭଗବାନ ମନୁ କହିଲେ ଗୋଟିଏ ସନ୍ତାନ ପାଇଁ ପୁତ୍ରଷ୍ଟି ଯଜ୍ଞ କରିଥିଲି, ଗୋଟିଏ ସନ୍ତାନ ଆଇଲା ଯେ ତା ପାଇଁ ମୁଁ ଏତେ ଟେନସନ୍। ଆଗେ ଆସିଗଲା ନାରୀ ପୁରୁଷ ନାରୀ ପୁରୁଷ, ୟା ଭିତରେ କହିଲେ ଛାଡ଼, ସିଏ ତ ପଳେଇଲେ ପଳେଇଲେ। ଭଗବାନ ମନୁ କ'ଣ କଲେ? ପୁଣି ତପସ୍ୟା କଲେ। କେତେ ତପସ୍ୟା କଲେ? 100 ବର୍ଷ। 100 ବରଷ ତପସ୍ୟା କରିସାରିଲା ପରେ ଭଗବାନଙ୍କର ଆଶୀର୍ବାଦ ମିଳିଲା। କ'ଣ ପାଇଁ ଡାକୁଛ? ନା ପୁତ୍ର, ମୋତେ ପୁତ୍ର ଦରକାର, ମୁଁ ପୁତ୍ରେଷ୍ଟି ଯଜ୍ଞ କରିକିରି ଯେଉଁ କନ୍ୟା ପାଇଥିଲି ତାକୁ ପୁତ୍ର କନ୍ୟା ଭିତରେ ଏ ଜୀବନ ଇତସ୍ତତ ହେଲେ, ମୋର ପୁତ୍ର ଦରକାର। ଭଗବାନଙ୍କ ଆଶୀର୍ବାଦରୁ 10 ପୁତ୍ର ପୁଣି ଭଗବାନ ମନୁଙ୍କର ଜନ୍ମ ହେଲେ। ସେ 10 ପୁତ୍ର ରାଜ୍ୟଭାରକୁ ସମ୍ଭାଳିଲେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମର ଛୋଟିଆ ଛୋଟିଆ ଭୁଲ ଆମକୁ ଅଲଗା ରାସ୍ତାରେ ନେଇଯାଏ। ଭଗବାନଙ୍କର ନୀତି ନିର୍ଦ୍ଧାରଣକୁ ଆମେ ଜନ୍ମ ହେଇଥାନ୍ତି, ପ୍ଲାଷ୍ଟିକ୍ ସର୍ଜରୀ କରିଦେଇକିରି ଆମେ ପୁଣି ନାରୀ ହେଇଯିବା, ନହେଲେ ନାହିଁ ଦୁଇ ପଇସା ରୋଜଗାର କରିବା ପାଇଁ ଆମେ ଆମ ଗେଟ ପରେ ନାରୀ ସୁଲଭ ଆଣିବା। ମାନେ ଭଗବାନଙ୍କ ସୃଷ୍ଟିକି ଆମେ ଯେଉଁ ଅଲଗା କରିଦିଅନ୍ତି, ଆଜି ଆମ ଯାହା ଭାଗବତରେ ଲେଖା ହେଇଛି, ସେଥିପାଇଁ ବାରମ୍ବାର କ'ଣ ହେଲା ନା ମାସେ ନରତ ମାସେ ନାରୀ ହେଲା, ଜୀବନ ପୁରା ଅତିଶହ ହେଇପଡ଼ିଲେ। ତେଣୁ ସେ କ'ଣ କଲେ ନା ଏ ରାଜ୍ୟ ଛାଡ଼ିକିରି ପ୍ରତିଷ୍ଠାନପୁର ଛାଡ଼ିକିରି ଚାଲିଗଲେ, ଯାଇକିରି ତପସ୍ୟା କଲେ, ସିଆଡ଼େ ସିଆଡ଼େ ଇଏ ଜଗତରୁ ବି ସେ ଚାଲିଗଲେ। ଦର୍ଶକ ବନ୍ଧୁ, ଭଗବାନଙ୍କର ନୀତିକି, ପ୍ରକୃତିର ନିୟତିର ନିୟମକୁ ଆମେ ମାନିବା। ଯାହା ମିଳିଛି, ନାରୀ ମିଳିଲେ ସନ୍ତୁଷ୍ଟ, ନର ମିଳିଲେ ସନ୍ତୁଷ୍ଟ, ଯିଏ ଯେମିତି ଭଗବାନ ଯାହାକୁ ଦେଇଛି ସେଇଥିରେ ସନ୍ତୁଷ୍ଟ ରହନ୍ତୁ।